ବର୍ତ୍ତମାନ ସମୟରେ ଯଦି ନମ୍ବର 1 ବୋଲି କୁହାହବ ଏଲିନା ସାମନ୍ତରାୟଙ୍କୁ, ତାହେଲେ ଠିକ୍ ହେବ କି ନାହିଁ?
ଯିଏ କହୁଛନ୍ତି ତାଙ୍କୁ ଧନ୍ୟବାଦ ଜଣେଇବି।
ଯଦି ଏଲିନା ସାମନ୍ତରାୟଙ୍କୁ ଏବେ କୁହାହବ ଭାଉଜ ରୋଲ୍ କର, ଯଦି କୁହାହବ ମା ରୋଲ୍ କର?
ମୁଁ ଜମା ଇନସିକ୍योर ନୁହେଁ।
ହିରୋ ବେଳେବେଳେ ତାଙ୍କର ହିରୋଇନଙ୍କ ନାଁ ସୁପାରିଶ କରନ୍ତି।
ମୋ ନାଁ ତ କେହି କହିନାହାନ୍ତି। ମୋତେ ଯଦି ବାହାର କରିବା ପାଇଁ କିଏ ମୋ ନାଁ କହିଥିବ, ସେଟା ଅଲଗା କଥା, ମୁଁ ଜାଣିନି।
କ'ଣ କହିଲେ ଯେ ଆପଣ ସିଲେକ୍ସନ ହେଇଗଲେ? ଏଲିନାଙ୍କ ସହିତ କାହାର ଯୋଡ଼ି?
ତାଙ୍କର ମୋର ଯୋଡ଼ିଟା ବହୁତ ବଢ଼ିଆ ଲାଗେ ଅନ୍ ସ୍କ୍ରିନ୍।
କାହିଁକି ଆଇଟମ୍ ସଙ୍ଗ ବାଛନ୍ତି?
ସେଟା ଆଇଟମ୍ ସଙ୍ଗ ନୁହେଁ, that's a commercial song.
ମୋ ଲାଗି କାହାର କିଛି କ୍ଷତି ହେଇଛି?
ସ୍ମାର୍ଟଲି ବାହାରିଗଲି କହିକି ଯେ ମୁଁ ଜାଣିନଥିଲି, ଧକ୍କା ଦେଇଦେଇଛି ଭୁଲ ଜାଗାରେ ଆଉ ନିଜେ ବାହାରି ଆସିବାକୁ ଚେଷ୍ଟା କରିଛି। ସୋ ସେଥିପାଇଁ I am very sorry.
ଏଥର ପଡକାଷ୍ଟରେ ଭୁଲ ମାନିଲେ ଓ କ୍ଷମା ମାଗିଲେ ଲୋକପ୍ରିୟ ଅଭିନେତ୍ରୀ ଏଲିନା ସାମନ୍ତରାୟ। ମାର୍ଚ୍ଚ ୧ ରବିବାର ରାତି ୯.୨୫, ମାର୍ଚ୍ଚ ୨ ସୋମବାର ଦିନ ୨.୨୫ରେ କେବଳ ଅର୍ଗସ୍ ନ୍ୟୁଜ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।